ଗଣିତଟା କ'ଣ ହେଇଗଲା? ଖଣିତ। ଗଣିତ 1 ନମ୍ବରରେ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଜଣଙ୍କ ପରେ ଜଣେ ଗୋଟେ ଗୋଟେ କୋଶ୍ଚିନ୍। କ୍ଷୁଦ୍ରତମ ମୌଳିକ ସଂଖ୍ୟା, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ?
2।
2।
2। 2 ନମ୍ବର କୋଶ୍ଚିନ୍କୁ ଚାଲ।
କ୍ଷୁଦ୍ରତମ ଯୌଗିକ ସଂଖ୍ୟା କେତେ?
କ୍ଷୁଦ୍ରତମ ଯୌଗିକ
ସଂଖ୍ୟାଟି
କେତେ ହେବ?
4।
କ୍ଷୁଦ୍ରତମ ଯୌଗିକ 4।
4।
ଦେଖ, କ୍ଷୁଦ୍ରତମ ମୌଳିକ ହେଇଗଲା 2, ମୌଳିକ ଯୁଗ୍ମ ମୌଳିକ। ଇଏ କ୍ଷୁଦ୍ରତମ ମୌଳିକ ମାନେ ଇଏ ଯୁଗ୍ମ ବି ମୌଳିକ ବି, ଯୁଗ୍ମ ମୌଳିକ ହେଲା। ଯୁଗ୍ମ ଅଛି ମାନେ 2 ଦ୍ୱାରା ବିଭାଜ୍ୟ ହେବ। ତାପରେ 2 ପରେ କିଏ ମୌଳିକ? 3। ତିନିଟା ମୌଳିକ। 4ଠୁ ଆମର ଯୌଗିକ ଷ୍ଟାର୍ଟ ହେଉଛି। ତାହେଲେ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟା କିଏ ହେଇଗଲା? 4। ବୁଝିପାରିଲ? ଦୁଇଟା ଯୁଗ୍ମ କିନ୍ତୁ ସେ ମୌଳିକ ହେଇଯାଉଛି, ତାର ଦୁଇଟି ଗୁଣନୀୟକ। ତାପରେ କ୍ଷୁଦ୍ରତମ ଯୋଗ୍ୟ ସଂଖ୍ୟା ହେଇଗଲା 4। ତାପରେ 3 ନମ୍ବର ପ୍ରଶ୍ନ ଆଉ ଜଣେ କହ।
1ରୁ 20 ମଧ୍ୟରେ କେତୋଟି
1ରୁ 20 ମଧ୍ୟରେ
କେତୋଟି ମୌଳିକ ସଂଖ୍ୟା?
ଡ୍ୟାସଟି ମୌଳିକ ସଂଖ୍ୟା ଅଛନ୍ତି। କେତୋଟି ମୌଳିକ ସଂଖ୍ୟା 1ରୁ 20 ମଧ୍ୟରେ? ଦେଖ, 2, 3, 5, 7, 11, 13, 17, କେତେଟି ହେଇଗଲା?
19।
8ଟି ହେଲା। ତାପରେ
କେଉଁ ଦୁଇଟି ସଂଖ୍ୟା କ୍ରମିକ ମୌଳିକ ସଂଖ୍ୟା?
ଏ ସିରିଏଲରେ ଦେଇଛି।
1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା?
4 ନମ୍ବରଟା କ'ଣ ଦେଇଛି?
1ରୁ
100 ମଧ୍ୟ
100 ମଧ୍ୟରୁ
1ରୁ 100 ମଧ୍ୟରେ
କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି?
ଯମଜ ମୌଳିକ ସଂଖ୍ୟା, ଯମଜ ମୌଳିକ କେତୋଟି? ଏଇ ଯେଉଁଟା ଏଇଟା ଯମଜ ମୌଳିକ କେତୋଟି ଅଛନ୍ତି? କେତେ ଯୋଡ଼ା? କେତେ ଯୋଡ଼ା ଯମଜ ମୌଳିକ କହିଲ? ଯମଜ ମୌଳିକ କୋଉଟା କହିବ କହିଲ? ଯୋଉଟା ଲାଗି ଲାଗିଥିବେ, ମାନେ
2, 3।
କେମିତି?
ଦୁଇଟି।
ନାଇଁ, 2 2 3 କେମିତି ହେବେ?
ଗୋଟିଏ। 2 1 1 ହବନି।
ନାଇଁ, 3 ଆଉ 5 ହେବ। ଦେଖ, 3 ମଝିରେ ରହିଲା 4ଟା ହେଉଛି ଯୁଗ୍ମ, 5 3 5 ରହ। ତାପରେ 5 ମଝିରେ 6 ରହିବ ଯୁଗ୍ମ, ତାପରେ 7, 3 5 5 7
11,
13, 17, 19।
ନା, ଆରମ୍ଭ କଲେ ତଣ୍ଟି ବଡ଼ ପାଟିରେ ଫିଟୁଛି ନା, ଆଗରୁ ମନେ ପଡ଼ୁନି। କେତେଟା ହେବ ସବୁଠି କେମିତି? 8ଟି ହେବ। ଯମଜ ମୌଳିକ ରହୁଛନ୍ତି 8 ଯୋଡ଼ା, 8 ଯୋଡ଼ା। ଆଉ କେବେ ମନେ ରଖିବ? 8 ଯୋଡ଼ା। ତାପରେ 5 ନମ୍ବର କର।
କେଉଁ ଦୁଇଟି ସଂଖ୍ୟା କ୍ରମିକ ମୌଳିକ ସଂଖ୍ୟା?
କ୍ରମିକ ମୌଳିକ ହେଇଯିବେ 2 3।
2 3।
କ୍ରମିକ ମୌଳିକ ଷ୍ଟାର୍ଟିଂରୁ ଖାଲି ଦୁଇଟା କ୍ରମିକ ମୌଳିକ ହେଇଯିବେ 2 ଆଉ 3, ଯେଉଁ ସିରିଏଲ ଭିତରେ ଦେଇଛନ୍ତି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି?
କେତୋଟି ମୌଳିକ ସଂଖ୍ୟା ଯୁଗ୍ମ ଅଟେ?
ଯୁଗ୍ମ ଅଟେ।
ଯୁଗ୍ମ ଅଟେ।
ଓ, ଯୁଗ୍ମ ଅଟେ।
ମୁଁ ଯୁଗ୍ମ କହିଲି।
2 3 5 7 11 13। ଗୋଟେ।
ଗୋଟେ।
ଗୋଟେ, ଦୁଇଟା।
କୋଉଟା ଗୋଟେ ମୌଳିକ ସଂଖ୍ୟା କିନ୍ତୁ ସେ ଯୁଗ୍ମ?
2।
ଦୁଇଟି ମାନେ 2 ସଂଖ୍ୟାଟା ହେଲା 2, ତାହେଲେ ସେ କେତେଟା ହେଲା? ଗୋଟେ।
ଗୋଟେ।
ଏକଟି ପକେଇବ, ଏକଟି ପକେଇବ। ତାପରେ 7 ନମ୍ବର କ'ଣ ଦେଇଛି?
7 ନମ୍ବର।
13।
କେତୋଟି ଗୁଣନୀୟକ ଅଛି?
ଡ୍ୟାସଟି ଗୁଣନୀୟକ। 13ର କେତେ?
1 13।
ମୋ ଝିଅର ତ ପାଟି ଫିଟୁନି। କେତେଟା?
1 13।
1 ଆଉ 13 ହେଲେ କେତେଟା ହେଲା?
ଦୁଇଟି।
ତାପରେ 8 ନମ୍ବର କ୍ୱେଶ୍ଚିନ୍।
6ର କେତୋଟି ଗୁଣନୀୟକ
ଅଛି?
6ର ଡ୍ୟାସଟି ଗୁଣନୀୟକ।
2 3।
ଚାରୋଟି। ଚାରୋଟି।
1 2
3 6।
3।
6ଟି।
1 2 3 6, ଚାରିଟା ହେଲା। 3 ଦୁଗୁଣେ 6 ନୁହଁ?
3 ଦୁଗୁଣେ 6 ନୁହଁ?
ଚାରିଟି, ଚାରିଟି ହେଇଗଲା। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି?
ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ?
ଦୁଇଟି ଯମଜ ମୌଳିକ ସଂଖ୍ୟା ଆମେ କହିବା। ନାଇଁ, 2 ପାର୍ଥକ୍ୟ ରହିବ। 3 ଆଉ 5। 3 ମଝିରେ ଏପଟେ ରହିଲା 3, ମଝିରେ ରହୁଛି ଯୁଗ୍ମ ସଂଖ୍ୟା ଗୋଟେ।
4 5, ହଁ।
ହଁ, 3 ଆଉ 5 ଫେଡ଼ି ଦିଅ। 5ରୁ 3 ଗଲେ 5 ଗଲେ 2। ତାହେଲେ ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ରହୁଛି 2। କେତେ ପାର୍ଥକ୍ୟ ରହୁଛି? 2 ପାର୍ଥକ୍ୟ। ଦୁଇଟି ନୁହେଁ, 2 ଫରକ। ମାନେ ଦୁଇଟି ଯମଜ ମୌଳିକ ସଂଖ୍ୟା ଯେଉଁ ଯୋଡ଼ି ରହୁଛନ୍ତି, ଯାଆଁଳା ଭଉଣୀ ବା ଯାଆଁଳା ଭାଇ, ସେ ଯମଜ ମୌଳିକ ସଂଖ୍ୟାର ବିୟୋଗ କେତେ ହେବ? ମାନେ 5ରୁ 3 ଗଲେ 2। ପୁଣି 5 ଆଉ 7, 7ରୁ 5 ଫେଡ଼ି ଦିଅ 2।
ତାପରେ 11 ଆଉ 13।
13ରୁ 11 ଗଲେ 2।
2 ରହୁଛି, 2 ଫରକ ତ, ବୁଝିପାରିଲ? ତାପରେ କ'ଣ କୋଶ୍ଚିନ୍ ଅଛି କୁହ।
56ର କ୍ଷୁଦ୍ରତମ ଗୁଣନୀୟକ କେତେ?
56ର କ୍ଷୁଦ୍ରତମ ଗୁଣନୀୟକ। 56ର କ୍ଷୁଦ୍ରତମ ଗୁଣନୀୟକ ରହୁଛି କେତେ? 1। ଗୁଣନୀୟକ ନା ଗୁଣିତକ କହିଛି? ଗୁଣିତକ କହିଛି ଭାଇ। ଗୁଣନୀୟକ ଯଦି ଗୁଣନୀୟକ ପଚାରିବ 1, ଗୁଣିତକ ପଚାରିଲେ 56। ଗୁଣିତକ କହିଲେ 56 ନିଜେ ହେଲା। ତାପରେ ପ୍ରଶ୍ନ କ'ଣ ଅଛି?
12 କ୍ଷୁଦ୍ରତମ ଗୁଣନୀୟକ କେତେ?
12ର କ୍ଷୁଦ୍ରତମ, ଏଇଟା ତମକୁ ଆସିବ। ଆର କ୍ଷୁଦ୍ରତମ ଗୁଣନୀୟକ କିଏ?
1।
କ୍ଷୁଦ୍ରତମ ଗୁଣନୀୟକ ହେଇଗଲା 1। ଏ ଲଙ୍ଗ କୋଶ୍ଚିନ୍କୁ ଚାଲ, ଏଇଟା ଥାଉ, ଲଙ୍ଗ କୋଶ୍ଚିନ୍ କର। ଲଙ୍ଗ କୋଶ୍ଚିନ୍ ପ୍ରଶ୍ନ କ'ଣ ଅଛି? ଏଇଟା ଗୋଟିଏ କୋଠରୀର ଦୈର୍ଘ୍ୟ 12 ନମ୍ବରଠୁ ଏଇଠୁ ଚେଞ୍ଜ କରିଦେଲି ଏବେ। ଗୋଟିଏ
କୋଠରୀର ଦୈର୍ଘ୍ୟ,
କୋଠରୀର ଦୈର୍ଘ୍ୟ ଦୈର୍ଘ୍ୟ ଯେଉଁଠି ଦୈର୍ଘ୍ୟ, ପ୍ରସ୍ଥ
ପ୍ରସ୍ଥ, ପ୍ରସ୍ଥ ପ୍ରସ୍ଥ ଓ ଉଚ୍ଚତା
ଉଚ୍ଚତା
ଓ ଉଚ୍ଚତା
ଯଥାକ୍ରମେ
ଉଚ୍ଚତା ଯଥାକ୍ରମେ
5 ମିଟର 25 ସେମି,
25 ସେମି।
ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ କେତେ? 5 ମିଟର 5 metre 25 semi,
25 ସେମି, 6 metre 75 semi,
6 metre 75 semi,
4 metre 50 semi,
4 metre 50 semi ହେଲେ ପ୍ରଶ୍ନ କୁହ।
50 semi।
ଏହାର ବୃହତ୍ତମ କେଉଁ ବୃହତ୍ତମ ବାଡ଼ି ଦ୍ୱାରା
ଏହାର ଏହାକୁ କେଉଁ ବୃହତ୍ତମ ବାଡ଼ି ଦ୍ୱାରା
ପୂର୍ଣ୍ଣ ଥରରେ ମପାଯାଇପାରିବ?
ପୂର୍ଣ୍ଣ ଥରରେ ମପାଯାଇପାରିବ। ଏଇଟା କ'ଣ କରିବା କହିଲ ଦେଖିବା। ଏଇଟା ଦେଖ, ଗୋଟେ କୋଠରୀ ଦେଇଯାଇଛି, କୋଠରୀର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଦେଇଛି। ଗୋଟେ ଏମିତି ଗୋଟେ ବାଡ଼ି କରିବା, ଦୈର୍ଘ୍ୟକୁ ମାପିପାରିବା, ପ୍ରସ୍ଥକୁ ମାପିପାରିବା, ଉଚ୍ଚତାକୁ ବି ମାପିପାରିବା। ପୁଣି ବୃହତ୍ତମ କହିଛି ମାନେ ଏମାନଙ୍କର ଆମେ ଗସାଗୁ ବାହାର କରିବା। ହେଲା, 5 ମିଟର 25 ସେମି ଆଗ ଲେଖିଦିଅ ଦୈର୍ଘ୍ୟ।
ଦୈର୍ଘ୍ୟ।
ଦୈର୍ଘ୍ୟ କିଏ? ପରୀକ୍ଷାରେ ତମେ ଏମିତି ଲେଖିବନି, ତମେ ଖାଲି ସଂଖ୍ୟା ତିନିଟା ଯାକର ସାଙ୍ଗେ ସାଙ୍ଗେ ଲେଖିଦେବ। 5 ମିଟର 25 ମାନେ 525। ଆଉ ପ୍ରସ୍ଥଟା ହେଉଛି କେତେ? 6 ମିଟର 75 ମାନେ 675। ପ୍ରସ୍ଥ ହେଉଛି 4 ମିଟର 50, 450 ଲେଖିଦେବ ଏମିତି। ବା ଲସାଗୁ ଗସାଗୁ ଆମେ ବାହାର କରିଦେବା। କେତେ କେରେ ଯିବ କୁହ?
5
5 କେରେ ନେବା। 5 କେ 5,
5
5 0 0, ଦୁଇଟା 5ରୁ ସାନ ହେଇଗଲା, 5 ପଞ୍ଚା 25।
5 ପଞ୍ଚା 25,
ତାପରେ 5 କେ 5, 1 ବଳିଲା, 17, 17 5 ତିରିକି 15, ପୁଣି 2 ବଳିଲା, 5 ପଞ୍ଚା 25।
25,
ଏଇଟା ହେଇଗଲା 5 ନୂଆ 45, 0।
0
ପୁଣି 5 କରିଦେବା। 5 ଦୁଗୁଣେ 10, 5 କେ 5 21। ଏଇଟା 5 ଦୁଗୁଣେ 10, 5 ସତା 35। ଏଇଟା ହେଉଛି 5 କେ 5, 4 ବଳିଲା, 5 ଅଷ୍ଟା 40, 18 ପଞ୍ଚା 90 ହେଇଗଲା। ବର୍ତ୍ତମାନ କେତେ କେରେ ନେବୁ? 3। 3 ସତା 21, 3 ନୂଆ 27, 3 ଶୋକ 18। ଆଉ ଯିବ କି? ଆଉ ଯିବ ନାହିଁ। ଏବେ ଗସାଗୁ ବାହାର କରିଦିଅ।
15।
ଗସାଗୁ ସମାନ 5 ଗୁଣନ 5 ଗୁଣନ 3, 5 ପଞ୍ଚା 25, 25 ତିରିକି
75
ହେଇଗଲା। ଆନ୍ସର ମ୍ୟାଚ୍ କରିଦେବ, ଆନ୍ସର ଠିକ୍ ଅଛି କି ନାହିଁ ଦେଖିଦିଅ।
ହଁ।
ତାହେଲେ ଆମେ କେତେ ସେମିର ମାପ ଆଣିବା? 75 ସେମିର ଗୋଟେ ମିଟର ବାଡ଼ି ଯଦି ଆଣିବା, ଯେଉଁ 75 ବାଲା 75 ସେମି ହେଇଥିବ, ତାହେଲେ ଆମେ ସବୁ ଦିଗକୁ ମାପି ପାରିବା। ବୁଝିପାରିଲ? ତାପର ପ୍ରଶ୍ନ କ'ଣ? ତାପର ପ୍ରଶ୍ନଟା କହ।
କେଉଁ ବୃହତ୍ତମ
ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ଯାଇଥିଲା ଯୋଉ ଦେଖିଲୁ ମୋ ଖାତାରେ, ମୋତେ ଦେଖାଯାଉନି।
1 ନମ୍ବର।
12 ନମ୍ବର ଯାଇଥିଲା।
13 ନମ୍ବର।
13 ନମ୍ବର ଦେବି, ଆଗରୁ କରିଥିଲେ ଯୋଉ।
କେଉଁ ବୃହତ୍ତମ ସଂଖ୍ୟା
କେଉଁ ବୃହତ୍ତମ ସଂଖ୍ୟା
ଦ୍ୱାରା 200
285।
କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 285 ଦେନ୍
250 ଏବଂ 1200
49 49କୁ ଭାଗ କଲେ
49କୁ ଭାଗ କଲେ 9 ଓ 7 ରହିବ।
ଭାଗଶେଷ
ଯଥାକ୍ରମେ 9 7 ରହିବ।
ଯଥାକ୍ରମେ 9 ଏବଂ 7 ରହିବ।
7
285ରୁ 9 ଫେଡ଼ି ଯାଅ।
ଏବେ କ'ଣ କରିବା? ଯଥାକ୍ରମେ କହିଛି ମାନେ 285ରୁ ହରିଲେ 9 ବଳିବ, 1249ରୁ 7 ବଳିବ। ବୁଝିପାରିଲ? ଆମେ କ'ଣ କରିବା ଦେଖ, 285କୁ 9, 1249କୁ 7, ଏକୁ କ'ଣ କରିବା? 285ରୁ ଯେହେତୁ ବଳି ପଡ଼ିବ ହେଲା, 285ରୁ ଆମେ 7 ଫେଡ଼ି ଦିଅ, ଡାଇରେକ୍ଟ ସିଧାରେ ଫେଡ଼ୁଛି। 285 ଫେଡ଼ାଣ 7 ଆଉ 1249, 285 ମାଇନସ୍ 9, ଏ 1249 ମାଇନସ୍ 7। 285ରୁ 9 ଯାଉ, ଦେଖ, 1 10 8 15, 15ରୁ 9 ଗଲେ 6, ଏଠି ଅଛି ଆଉ 7, ଏଠି ରହିଲା 2। ହେଲା, ଏପଟା ସେମିତି ଫେଡ଼ି ଦିଅ। 9ରୁ 7 ଗଲେ 2। କ'ଣ ଲିମା ପାଟି ଫିଟୁନି କି ତାର? 9ରୁ 7 ଗଲେ 2, 4କୁ 4,
2 1।
2 1, 1242, 1242। ଏବେ କ'ଣ କରିବା? ସେ ବୃହତ୍ତମ ପଚାରିଥିଲା ନା କ୍ଷୁଦ୍ରତମ ପଚାରିଥିଲା କୁହ?
ବୃହତ୍ତମ।
ବୃହତ୍ତମ। ବୃହତ୍ତମ ମାନେ କ'ଣ ବାହାର କରିବା ଆମେ?
ଗସାଗୁ।
ଗସାଗୁ। ଏକକ ଘରେ କ'ଣ ଅଛି?
ଦୁଇରେ ନିଆହବ।
ଯୁଗ୍ମ ଅଛି ନା? 2 କରି ନେବ। 2 କେ 2, 2 ତିରିକି 6, 7ରୁ 1 ବଳିଲା 16, 2 ଅଷ୍ଟା 16, 2 ଶୋକ 12, 2 ଦୁଗୁଣେ 4, 2 କେ 2। ଏବେ କେତେରେ ନେବ?
ଦୁଇ କରେ ନାଇଁ।
ନା, ଏଇଟା 1 ରହିଲା। 2ରେ 1 ମିଶିଲେ 3, 3ରେ 6 ମିଶିଲେ 9, ଏଠି 8 3 11, 1 12, 3 ଦ୍ୱାରା ବିଭାଜ୍ୟ ହେଇଯିବ।
ତିନି କରେ।
3 କରେ ନିଅ। 3 ଚଉକୁ 12, 1 ବଳିଲା 18, 3 ଚଉକ 18। ଏଟା 3 ଦୁଗୁଣେ
3 ଦୁଗୁଣେ 6, 3 ସତା 21।
ନାଇଁ ନାଇଁ ନାଇଁ, 3 ଦୁଗୁଣେ 6, 3 0 0, 3 ସତା 21।
3 0 0 3।
ଆଉ ଯିବ କ'ଣ ଦେଖ?
ନା।
ଯିବନି? 46 ଯେ।
ଯିବ।
3 କରେ ଯିବ। ନାଇଁ, ଯିବନି।
ଯିବନି।
23 କରେ ଯିବ।
23
23 ଦୁଗୁଣେ 46, 23 କେତେ ପଡ଼ିବ 23 କରେ?
23 ନୂଆ।
23 ନୂଆ 207। ମୋର ପଣିକା ହେଇଗଲା। ଏବେ ଗସାଗୁ ବାହାର କର। ଗସାଗୁ ମାନେ 2 ଗୁଣନ 3 ଗୁଣନ 23, ଆଉ ଗୁଣନ 2 ଗୁଣନ 9 ପକେଇବା କି ପକେଇବାନି?
ହଁ।
ଏଇଟା ପଡ଼ିବ?
ନା।
କ'ଣ ପାଇଁ?
ଗସାଗୁ କରାହଉଛି।
ଗସାଗୁଟା ସାଇଡ଼ଟା ଖାଲି ଗୁଣିଯିବ। ତାହେଲେ 2 ତିରିକି 6, 23 ଶୋକ, 23 ଶୋକ କେତେ? 138, 138। 23 ଶୋକ 138 ଦେବ। ତାହେଲେ ଆମର ଗସାଗୁ ହେଇଗଲା 138। ସେ କହୁଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆମେ 138କୁ ହରଣ କଲେ 285ରେ 9 ବଳି ପଡ଼ିବ, ଆଉ 138କୁ 1249ରେ ହରଣ କଲେ 7 ବଳିବ। ହେଲା, ତାପରେ କୋଶ୍ଚିନ୍ ଚାଲ। ତାପରେ ପ୍ରଶ୍ନ ହେଉଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 64, 97 ଓ 129କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 4, 7, 9 ରହିବ? 64ରେ ହରଣ କଲେ, 64କୁ ହରଣ କଲେ ସେ ସଂଖ୍ୟାରେ 4 ବଳି ପଡ଼ିବ, 97କୁ ସେ ସଂଖ୍ୟାରେ ହରଣ କଲେ 7 ବଳିବ, ଆଉ ସେଇ ସଂଖ୍ୟାଟା ଯେଉଁ ସଂଖ୍ୟାଟା ପାଇବା ଆମେ ସେ ସଂଖ୍ୟାକୁ 129ରେ ହରଣ କଲେ 9 ବଳି ପଡ଼ିବ। ଏ ବଳି ପଡ଼ିବ ମାନେ ଆମେ କ'ଣ କରିବା? ଯାହାଠୁ ଯେଉଁଟା ବଳୁଛି, 64 ଫେଡ଼ାଣ 4, 97 ଫେଡ଼ାଣ 7, ଆଉ 129 ଫେଡ଼ାଣ 9।
ହଁ, 7। ଫେଡ଼ାଣ
ଫେଡ଼ି ଦିଅ, 64ରୁ 4 ଯାଉ।
60।
60।
60। 97ରୁ 7 ଗଲେ 90, ଆଉ 129ରୁ 9 ଗଲେ 120। ଏବେ କ'ଣ କରିବା? ସେ ବୃହତ୍ତମ ପଚାରୁଛି ନା କ୍ଷୁଦ୍ରତମ ପଚାରୁଛି?
ବୃହତ୍ତମ।
ବୃହତ୍ତମ ମାନେ କ'ଣ ବାହାର?
ଗସାଗୁ।
2 କରେ ନେବ ନା 5 କରେ ନେବ ନା 12 କରେ ନେବ କିରେ? 30 କରେ ନେବା କାଳେ?
ନାଇଁ।
60, 30।
ନା।
ଆମେ ମୌଳିକରେ ନେବା, ମୌଳିକରେ 5 କରେ ନେଇଯାଉଛି।
2 କରେ ଆଗ ନଉନା।
2 କରେ ନେଇଯାଅ, ବହୁତ ସହଜ।
ହଁ, ଦୁଇ କରେ। 2 ତିରିକି 6, 0 30, ଏଇଟା ହେଲା 45, 4 ଦୁଗୁଣେ 8, 1 45, ଏଇଟା ହେଲା 60। କିନ୍ତୁ ପରୀକ୍ଷା ହଲରେ ବେଗି କରିଦେବ କାଳେ 30 କରେ ହେଲା, ତାପରେ ଏକ ପୁଣି 2, ଏକ 2 କରେ ନେଇ ଏଇଟା ଯିବନି, 3 କରେ ନେଇଯାଅ।
ନେଇଯିବି, 30।
3 10 30, ଏଇଟା 15 ତିରିକି 45, 20 ତିରିକି 60।
20 ତିରି 60।
ଏବେ ନେଇଯିବା 5ରେ। 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20।
15, 5 20।
ଏବେ ଗସାଗୁ ସମାନ
30।
30, 5 ତିରି 15, 15 ଦୁଗୁଣ 30।
2 ଗୁଣନ 3 ଗୁଣନ 5। 2 ତିରିକି 6, 6 ପଞ୍ଚା 30। 30 ସଂଖ୍ୟାଟିକୁ ହରଣ କଲେ ଆମର ରେଜଲ୍ଟ ହେଇଯିବ କ'ଣ? ମାନେ 64କୁ ହରଣ କଲେ 4 ବଳିବ, ଆଉ 97କୁ ହରଣ କଲେ 37 7 ବଳିବ, ଆଉ 129 9 ବଳିବ।
ହରଣ କଲେ 7
ହଉ, ଠିକ୍ ଅଛି। ତାପରେ କୋଶ୍ଚିନ୍ କୁହ। ଆର ପଟରେ 14 ପରେ 15। ତାପରେ କୋଶ୍ଚିନ୍ଟା କୁହ ଏବେ।
45, 75 ଓ 165।
45, 75 ଓ 165ର କ'ଣ ଗସାଗୁ?
5 କରେ।
କେତେ କରେ ନେବା? 5 କରେ। ଗୁଣନୀୟକ 5 ଯିବ, କାହିଁକିନା ଏକ ଘରେ ସମସ୍ତଙ୍କର 5 ଅଛି।
5 ଅଛି।
5 ନିଅ, 5 ନଅ 45, 5 କେ 5, 2 ବଳିଲା, 5 ପଞ୍ଚା 25, 15 ପଞ୍ଚା 75, 5 ତିରିକି 15, 1 ବଳିଗଲା, ପୁଣି 5 ତିରିକି 15।
5 ତିରିକି 15। 5 ତିରିକି।
ତିରିକି ଏ ମୁଁ କାଇଦା କଟକଣାରେ କଲି କିରେ। 5 ତିରିକି 15, 1 ବଳିଲା, 15 ହେଲା, 5 ତିରିକି 15। ପୁଣି କେତେ କରେ ନେବା? 3 କରେ।
3 କରେ।
3 କରେ। 3 ତିରିକି 9, 3 ପଞ୍ଚା 15, 3 କେ 3, 3 କେ 3, 11 ତିରିକି 33। ଗସାଗୁ ସମାନ 5 ଗୁଣନ 3 ସମାନ 15। ବାହାର କଲ? ଉତ୍ତର ମ୍ୟାଚ୍ କରିଦିଅ। ତାପରେ 16 ନମ୍ବର ପ୍ରଶ୍ନ। ତାପରେ ତାପରଟା।
90, 126।
90, 126, 162, 162, 162ର ଗସାଗୁ କେତେ?
162।
2 କରେ।
ଗସାଗୁ।
2।
ମାନେ ମୋ ଝିଅ ନଉ, ଧୀରେ ଧୀରେ ସେ ଶିଖୁ। ଗସାଗୁ 2 କରେ। 2 ଚଉକୁ 8, 1 ବଳିଲା 10, 2 ପଞ୍ଚା 10, 2 ଛକ 12, 2 ତିରିକି 6, 2 ଅଷ୍ଟା 16, 2 କେ 2। ଏବେ ନେବ 3 କରେ। 15 ତିରିକି 45, 2 ତିରିକି 6, 2 କେ 3, 21 ତିରିକି 63। ତାପରେ 3 ଦୁଗୁଣେ 6, 3 ଦୁଗୁଣେ 6, 2 ବଳିଲା 21, 3 ସତା 21, 27 ତିରିକି 81।
21।
ପୁଣି 3 କରି ଯିବ। 3 ପଞ୍ଚା 15, 3 ସତା 21, 3 ନୂଆ ଆଉ ଯିବ 6 କରେ?
27। ନା।
ଯିବ କି ଶ୍ରେୟା? ଏବେ ଗସାଗୁ ସମାନ 2 ଗୁଣନ 3 ଗୁଣନ 3। 3 ତିରିକି 9, 9 ଦୁଗୁଣେ 18। ଗସାଗୁ ପାଇଲେ 18। ଆନ୍ସର ମ୍ୟାଚ୍ କରିବ। ଆମେ ସବୁଠି ଜାଣିଛେ ମ, ଆନ୍ସର ମ୍ୟାଚ୍ ନ କଲେ ଚଳିବ। କ'ଣ ଶ୍ରୀ ସ୍ମାଇଲ୍ ଖାଲି ଗେରେ ଗେରେ ହେଉଛୁ ତୋ ବହି ବୋଲି? ତୁ କ'ଣ ଗେଜେରେ ଗେଜେରେ ହେଉଛୁ ମୋତେ ଲାଗୁଛି। ତାପରେ କୋଶ୍ଚିନ୍ଟା କହ। ମୋତେ ସେମିତି ଲାଗୁଛି, ଏମିତି କରିବୁନୁ। ତାପରେ କହ।
ଦୁଇଟି ସଂଖ୍ୟାରେ ଗୁଣଫଳ ନାହିଁ।
ଦୁଇଟି ସଂଖ୍ୟାର ଗସାଗୁ 18 ଓ ଲସାଗୁ ରହ। ଏଇଟା ଭଲ କୋଶ୍ଚିନ୍ଟା, ଦେଖିବା ମନେ ରଖିଛ କି ନାହିଁ। ଦୁଇଟି ସଂଖ୍ୟାର ମାନେ ବାଡ଼େଇବି। ହଉ, କୋଶ୍ଚିନ୍ଟା ଦେ, କୋଶ୍ଚିନ୍ଟା ଦେ, କୋଶ୍ଚିନ୍ ଦେଖା।
ଉତ୍ତର ଦେଖୁଛନ୍ତି ଦିଦି?
ନାଇଁ।
ଉତ୍ତର କିଏ ବାଡ଼ଉଛୁ? ଆର ପଟକୁ ଓଲଟେଇବାକୁ ତମକୁ କିଏ କହିଲା? ଦୁଇଟି ସଂଖ୍ୟାର ଗସାଗୁ, ତମେ ତ ଫର୍ମୁଲା ପକେଇବ। ଦୁଇଟି ସଂଖ୍ୟାର ଗସାଗୁ 18, ଲସାଗୁ ଦେଇଛି କେତେ?
270।
ଲସାଗୁ ସମାନ 270। ତାପରେ ଗୋଟିଏ ସଂଖ୍ୟା।
ଗୋଟିଏ ସଂଖ୍ୟା।
ଗୋଟିଏ ସଂଖ୍ୟା ଦେଇଛି।
54।
ଗୋଟିଏ ସଂଖ୍ୟା ସମାନ 54 ହେଲେ ଅନ୍ୟ ସଂଖ୍ୟାଟି କେତେ?
ଗସାଗୁ ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା।
ଭେରି ଗୁଡ୍ ଲିମା, ବୁଦ୍ଧିମାନର କାମ କରୁଛି। ତୁ କହିବୁନୁ, ତୁ ଶୁଣୁଥିବୁ। ଅନ୍ୟ ସେ କହୁଛନ୍ତି କି ନାହିଁ, ତାପରେ ତୁ କହିବୁ। ଅନ୍ୟ ସଂଖ୍ୟାଟି ସମାନ ଗସାଗୁ ଗୁଣନ ଲସାଗୁ
ଗୁଣନ ବାଇ ଗୋଟିଏ ସଂଖ୍ୟା।
ବାଇ ଗୋଟିଏ ସଂଖ୍ୟା। ତାହେଲେ ଗସାଗୁ ଜାଗାରେ ଗସାଗୁ ପକାଇଦେବା 18, ଗୁଣନ ଚିହ୍ନକୁ ଗୁଣନ ଚିହ୍ନ, ଲସାଗୁ ଜାଗାରେ ଲସାଗୁ କେତେ? 270, ଡିଭାଇଡ଼ ବାଇ ଗୋଟିଏ ସଂଖ୍ୟା ଦେଇଛି 54। କାଟିଦିଅ। 27 କେ 27, 27 ଦୁଗୁଣେ 54 କ'ଣ ନାଇଁ କି? ଏଠି 0 10 ପଡ଼ିଗଲା। ଏଟା 2 କେ 2, 2 ନୂଆ 18।
10 ନୂଆ 90।
9 ଗୁଣନ 10, 9 ଦଶା କେତେ?
90।
ଅନ୍ୟ ସଂଖ୍ୟାଟି ହେଇଗଲା 90। ହେଲା। ତାପରେ ପ୍ରଶ୍ନ କ'ଣ ଅଛି କୁହ।
ଦୁଇଟି ସଂଖ୍ୟାର ଗୁଣଫଳ।
ଏଇଟା ଚିରି ବହିଟା ପୁରା ଚିରିକି ଗୁଣ୍ଡ କରିସାରିଲଣି, ତେଣୁକରି ୟାକୁ ଭିଡ଼ିଓ କରିଦେଲେ ରହିଥିବ କାଳେ। ନାଇଁ ଲୋ ମା, ଆର ପଟେ ଦେଖିବା।
7 ନମ୍ବରଟା ତମେ ଚିରିକି ମୋ ଝିଅ 4 ଦିନରେ ଖାଇଦେବ ପରା, ସେ ରାଗିଗଲା। ଆଉ ଦୁଇଟି ସଂଖ୍ୟାର ଗୁଣଫଳ
864।
ସତ କହିଲୁ, ବହିଟା ଖାଇ ଦେଇଛୁ କି ନାହିଁ?
640।
ଏ ଲୁହ ବାହାରି ପଡ଼ୁଛି। ଆଉ କହ, କହ ମୋ କୋଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ କେତେ? 640।
40।
ସେମାନଙ୍କର ଗସାଗୁ?
8।
8।
ଲସାଗୁ କେତେ?
ଗସାଗୁ ସମାନେ 8 ହେଲେ ଲସାଗୁ କେତେ କହ। କହୁନୁ, କାନ୍ଦି ପକଉଛୁ। ଲସାଗୁ ସମାନ
ଗସାଗୁ ଗୁଣନ।
ହଁ, ଗୁଣଫଳ।
ଗୁଣଫଳ।
ଏଠି ତ ଦୁଇଟା କଥା ଦେଇଛି, ଗୋଟେ ଗୁଣଫଳ ଦେଇଛି, ଗୋଟେ ଗସାଗୁ ଦେଇଛି। ଲସାଗୁ
ଗୁଣଫଳ ବାଇ ଗୋଟିଏ ସଂଖ୍ୟା।
ଗୁଣଫଳ ବାଇ ଗୋଟେ ସଂଖ୍ୟା ଦେଇଛି ଏଠି ନା ଗସାଗୁ?
ଗସାଗୁ।
ଗୁଣଫଳ ବାଇ ଗସାଗୁ। ଏମିତି ଯିଏ ରୁଷିବ ଆଉ ପାଠ ଉଖୁଡ଼ାଟା ପଢ଼ିବ। 640 ବାଇ 8।
8।
କାଟ ନ ରହ, କେହି କୁହନି। କାଟ ସ୍ମାଇଲି। 8 ଅଷ୍ଟା 8 ଅଷ୍ଟା 64, 8 0 0। ତାହେଲେ ଲସାଗୁ ହେଇଗଲା କେତେ?
80।
ଲସାଗୁ ହେଇଗଲା 80। 8 କେ 8, 8 ଅଷ୍ଟା 64 ହେଲା। ତାପରେ 19 ନମ୍ବର କୋଶ୍ଚିନ୍ଟା ରହ। ଦୁଇଟି ସଂଖ୍ୟାର ଗୁଣଫଳ ସେମିତି।
864।
ଦୁଇଟି ସଂଖ୍ୟାର ଗୁଣଫଳ ସମାନ 864। ଆଉ ଲସାଗୁ?
ସେମାନଙ୍କର ଲସାଗୁ।
ଲସାଗୁ ଦେଇଛି, ସେଇ ସଂଖ୍ୟା ଦୁଇଟିର ଲସାଗୁ ଦେଇଛି କେତେ? 72। ତେବେ ଗସାଗୁ କେତେ?
କେତେ?
ଏକା କଥା ଓଲଟେଇ ଦେଲା, ହେଲା କି? ଗସାଗୁ କେତେ? ଗସାଗୁ ସମାନ, ଝିଅ କହ ସୂତ୍ର, ଗୁଣଫଳ
ବାଇ
ଗୁଣଫଳ ବାଇ କ'ଣ ଦତ୍ତ ଅଛି ସେଇଟାକୁ ଆଗ ଚିନ୍ତା କର, ତାକୁ ତାପରେ କହିବୁ।
ଲସାଗୁ।
ଗୁଣଫଳ ବାଇ ଲସାଗୁ। ଗୁଣଫଳ ଦେଇଛି କେତେ କହ ଝିଅ ସ୍ମାଇଲ୍?
864।
864 ବାଇ ଲସାଗୁ ଜାଗାରେ ଲସାଗୁ ପକା।
27।
27 ନା 72?
72।
72। ଓଲଟା ପଢ଼ୁଛୁ। ଏବେ କାଟିବା, କାଟିଦିଅ। ଦୁଇ କରେ କାଟ, ନହେଲେ ଚାରି କରେ। ଦୁଇ କରେ କାଟ, ଦୁଇ କରେ ମଝି ମଝି ଦୁଇ କରେ କାଟିବ। ଦୁଇ କରେ କାଟେ, ଦୁଇ ଚଉକୁ 8, ଦୁଇ ତିରିକି 6, ଦୁଇ ଦୁଗୁଣେ 4। ଏକ ଦୁଇ କରେ କାଟେ, ଦୁଇ ତିରିକି 6, ଏକ ବଳିଲା।
ଦୁଇ ଛକ 12।
ପୁଣି ଦୁଇ କରେ କାଟେ, ଦୁଇ ଦୁଗୁଣେ 4, ଦୁଇ କେ ଦୁଇ, ଏକ ବଳିଲା 12, ଦୁଇ ଛକ 12। 36କୁ ଦୁଇ କରେ କାଟେ, ଦୁଇ 18, 18 ଦୁଗୁଣେ ଦୁଇ କେ ଦୁଇ, ତିନିରୁ ଏକ ବଳିଲା 16, ଦୁଇ ଅଷ୍ଟା 16।
18 ଦୁଗୁଣେ।
ପୁଣି ଦୁଇ କରେ କାଟେ, ଦୁଇ କେ ଦୁଇ, ଶୂନଟା ଏକଟା ଦୁଇଠୁ ସାନ ହେଇଗଲା, ଦୁଇ ଦ୍ୱାରା କାଟି ହରଣ କରୁଛେ ନା, ଦୁଇ ଶୂନ ଶୂନ, ତାପରେ ଦୁଇ ଅଷ୍ଟା 16, ଏକ ଦୁଇ କରେ କାଟିଲେ ଦୁଇ ନୂଆ 18। ପୁଣି କାଟିଦିଅ, ଆଠ କେ ନଅ, ନଅ କରେ କାଟିଦିଅ। ଏଇଟା ନଅ କେ ନଅ, ଏଇଟା ନଅ କେ ନଅ, ଏକ ବଳିଲା। ଏ ଉପରେ ଯିବ ନଅ କେ ନଅ, 10ରୁ ନଅ ଗଲେ ହାରି ଏକ ବଳିଲା 18, ନଅ ଦୁଗୁଣେ 18। ତାହେଲେ କେତେ ହେଲା? ଗସାଗୁ ହେଇଗଲା 12। ବୁଝିଗଲ? ତାପରେ ଆଉ କୋଶ୍ଚିନ୍ କ'ଣ ଅଛି ଦେଖ।
ଦୁଇ।
ଓହୋ, ଏ କୋଶ୍ଚିନ୍ଟା ଏଇଟା ଆଜି କଲେ ଭଲ ହେଲା। ଦୁଇଟି ଟ୍ୟାଙ୍କରରେ ଜଳ ଧରେ ରହ। ଏଇଟା କେତେ ନମ୍ବର କୋଶ୍ଚିନ୍? 19 ନମ୍ବର। ତାର 20 ନମ୍ବର। ବହି ପଡ଼ିଗଲାଣି, ଚିରିଗଲାଣି, ଖାଇଗଲାଣି, ଆଉ ଏଇଟା ଭିଡ଼ିଓ କରିକି ଥାଉ। ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ
50।
ଯଥାକ୍ରମେ 850 ଲିଟର ଓ 680 ଲିଟର
ପେଟ୍ରୋଲ ଆସେ।
ପେଟ୍ରୋଲ
ଆସେ।
ଆସେ। ତାପରେ ଆରପଟକୁ ଗଲେ ଦେଖିବା କୋଶ୍ଚିନ୍ଟା ପଢ଼ି ହେଉଛି କ'ଣ। ପେଟ୍ରୋଲ ଆସେ, ତେବେ ସର୍ବାଧିକ କେତେ ଲିଟର ପାତ୍ର ଦ୍ୱାରା ମାନେ ଦୁଇଟି ଯାକ ପାଣିଟାକୁ ଏକାଥରେ ମାପି ହୋଇପାରିବ? ହେଲା, ପେଟ୍ରୋଲ ଆସେ, ସର୍ବାଧିକ କେତେ ଲିଟର ମାପିକା ଦ୍ୱାରା ଦୁଇଟି ଟାଙ୍କିର ପାଣିକୁ ମାପି ହେବ। ଦୁଇଟି ଟ୍ୟାଙ୍କରର ପାଣି ମାପି ହେବ। ଏଟା ସର୍ବାଧିକ କହିଛି, ଦୁଇଟି ଟ୍ୟାଙ୍କର ଜଳ ମାପି ହେବ। କୋଶ୍ଚିନ୍ ନାହିଁ, ପୁଣି ଖୋଜିକିରି ମନକୁ ମନ କୋଶ୍ଚିନ୍ କରାହେଉଛି। ମାପି ହେବ, ଏଠି ସର୍ବାଧିକ କହିଛି, ମାନେ ଆମେ କ'ଣ ଗସାଗୁ ବାହାର କରିବା, ଲସାଗୁ ବାହାରିବା?
ଗସାଗୁ।
ଗସାଗୁ 850 ଲିଟର ଆଉ 680 ଲିଟର ବାହାର କରିଦିଅ। ଗସାଗୁ କେତେ କରି ନେବ? ଦୁଇ କରେ ନେବ ନା ପାଞ୍ଚ କରେ ନେବ? ଦୁଇ କରେ ନେବ। ଦୁଇ ଚଉକୁ 8, ଦୁଇ ଦୁଗୁଣେ 4, ଏକ।
ଦୁଇ ପଞ୍ଚା 10।
ଏଇଟା କୁହ ଏମିତି।
ଦୁଇ ତିରିକି 6, ଦୁଇ ଚଉ 8, 0।
ପୁଣି କେତେରେ ନେବ? ପାଞ୍ଚ କରେ।
ହଁ, ପାଞ୍ଚ।
ଆଉ ଦୁଇ କରେ ଯିବନି, ଏଇଟା ଯିବ, ଏଇଟା ଯିବନି।
ପାଞ୍ଚ କରେ।
ହଁ, ପାଞ୍ଚ ଅଷ୍ଟା
40,
ପାଞ୍ଚ ପଞ୍ଚା 25।
5 0 0 5।
କାଇଁ ମ ପାଞ୍ଚ?
ପାଞ୍ଚ ପଚା।
ପାଞ୍ଚ ଅଷ୍ଟା 40 ପଳେଇଲା ଯେ, 42 ଅଛି ନା, ଦୁଇ ରହିଲା। ଆଉ 25, ପାଞ୍ଚ ପଞ୍ଚା 25। ସେଇଠୁ ଆଉ ଏଇଟା ହେଲା ପାଞ୍ଚ ଶୋକ 30, ପାଞ୍ଚ ଅଷ୍ଟା 40। ତାପରେ କେତେରେ ଯିବ? 6 8 6 14, 5 17 କରି ଯିବ। 17 ପଞ୍ଚା 85, 17 ଚଉକୁ 68। ଏବେ ଗସାଗୁ ବାହାର କରିଦିଅ। ଗସାଗୁ ସମାନ 2 ଗୁଣନ 5 ଗୁଣନ 17। ଦୁଇ ପଞ୍ଚା 10, 17 ଦଶା 170 ହେଇଗଲା। ତାହେଲେ 170 ଲିଟର ମାପିକାଟା ଆମେ ଯଦି ବାହାର କରିବା, ତାହେଲେ ଆମେ ଦୁଇଟା ଯାକକୁ ଏକାଥରକେ ମାପି ହେବ। ମାନେ 170କୁ 850ରେ ହରଣ, 850କୁ 170ରେ ହରଣ କଲେ ଜିରୋ ପଡ଼ିବ, ଆଉ ସେଇ 70କୁ 680ରେ ହରଣ କଲେ ବି ସେ ଜିରୋ ପଡ଼ିବ। ବୁଝିଲ? ତାପରେ କୋଶ୍ଚିନ୍ କ'ଣ ହେବ? 20 ନମ୍ବର, 21 ନମ୍ବର, ଏଇଟା ହେଉଛି 10 ନମ୍ବର। ଆର ପଟେ କୋଶ୍ଚିନ୍ ଦେଖିଲ, ଦେଖିବା। ଲସାଗୁ କେତେ? ଲସାଗୁ କେତେ? କାହାର କାହାର ଦେଇଛି? 84, 90, 120ର ଲସାଗୁ। ଲସାଗୁ ଏଠି ମୁଇଁ ଆଉ ଥରେ ଲେଖିଦେଉଛି, 84, 90, 120।
ଦୁଇ କରେ।
ଦିଗରେ ତମେ କହିଚାଲ। ଦୁଇ ଚଉକୁ 8,
ଦୁଇ ଦୁଗୁଣେ
4,
ଏଇଟା
ଦୁଇ ଚଉ 8, ଦୁଇ ପଞ୍ଚା 10।
10, ଦୁଇ ଛକ 12।
ଲସାଗୁ କହିଛି ମାନେ ପୁରା ଲାଷ୍ଟ। କେତେରେ ନେବା? ପୁଣି ଦୁଇ କରେ ନିଅ। ନାଇଁ।
12 କରେ, 12।
ତିନି କରେ।
ନାଇଁ, ଦୁଇ କରେ ନିଅ। ଏଇଟା ଲସାଗୁ ମାନେ ସବୁ ଦିଗ ଲାଷ୍ଟ ଯାଏ ଆମେ ଯିବା, ଦୁଇଟା କଲେ ବି ଚଳିବ। ହେଲେ ଦୁଇ ଦୁଗୁଣେ 4, ଏକ, ଦୁଇ କେ ଦୁଇ। ଏଇଟା ହେଲା ଦୁଇ ଏଇଟା 45କୁ ଓହ୍ଲେଇ ଦିଅ। ଏଇଟା ହେଲା ଦୁଇ ତିରିକି 6, 2 0 0, 30। ପୁଣି ନେଇଯିବା, ତିନି କରି ଯିବ କ'ଣ ଦେଖ, 45 ତିନି କରି ଯିବ। ଦୁଇର ପରବର୍ତ୍ତୀ ଆମେ ଓଳି କରି ଯାଉଛେ। ତିନି ସତା 21, ଆଉ ତିନି କେ ତିନି, ଏକ ବୋଲେ ତିନି ପଞ୍ଚା 15। ରହ ଟିକେ ବୋଲ, ତିନି ପଞ୍ଚା 15, ତିରି 45 ହେଲା। ଏଇଟା ତିନି ଦଶା 30। ଏବେ କେତେରେ ଯିବ ଜାଣିଛ? ପାଞ୍ଚ କରେ।
ପାଞ୍ଚ କରେ।
ସାତ ଓହ୍ଲେଇ ଦିଅ। ପାଞ୍ଚ ତିରିକି 15, ପାଞ୍ଚ ଦୁଗୁଣେ 10। ଲସାଗୁ ମାନେ ସବୁ ଦିଗ ତ ଗୁଣିବା ନା?
ଦୁଇ ଗୁଣନ
ଲସାଗୁ ସମାନ କହିଚାଲ, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7 ଗୁଣନ 3 ଗୁଣନ 2। ଏଇଟା ଲସାଗୁ ନା ଗସାଗୁ କିରେ? ଦୁଇ ଦୁଗୁଣେ 2 ଦୁଗୁଣେ 4, ଚାରି ତିରିକି 12, 12 ପଞ୍ଚା 60, 60 ରହ, ଛଅ ସତା 42, 420, 420। ଇଏ ତିନି ଦୁଗୁଣେ 6, 420କୁ ଛଅରେ ଗୁଣି ଦିଅ। 420 ଗୁଣନ 6 ଗୁଣି ଦିଅ, 2520, 2520 ହେଇଗଲା। ହେଇଗଲା, ଲସାଗୁ ବାହାର କରିଦେଲ। ତାପରେ ନମ୍ବରକୁ ଚାଲ। 21 ପରେ ଆସିବ 22 ନମ୍ବର। ଦେଉଛି 40, 36 ଆଉ 126ର ଲସାଗୁ। କେତେ ହେଲା କିରେ ଟାଇମ୍? 11ଟା ନା କେତେ? ହଉ, ଯିବ ଭାରି। 40, 36 ଆଉ 126ର ଲସାଗୁ ବାହାର କରିବା। କେତେରେ ନେବ କୁହ?
ଦୁଇ କରେ।
20 ଦୁଗୁଣେ 40, 18 ଦୁଗୁଣେ 36, ଏଟା ହେଲା 2 ଏକ 12, 63, 63 ନା ହେଲା। ତାପରେ ପୁଣି ଦୁଇ କରି ନିଅ।
2 ଦଶା 20, 2 ନୂଆ 18, 63 ଯିବନି, ଓହ୍ଲେଇ ଦିଅ। ତାପରେ ନେବା 3 କରେ। 3 କରେ ନେଲେ 10 ଓହ୍ଲିଗଲା। ଏଇଟା ଆଉ ଥରେ 2 କରେ ନେଇଯିବା ରହ। 2 କରେ ନେଇଗଲେ 2 ପଞ୍ଚା 10, 9 ଓହ୍ଲେଇ ଦେଲ, 63 ଓହ୍ଲେଇ ଦେଲ। ତାପରେ 3 କରେ ନିଅ। 3 କରେ ନେଲେ 5 ଓହ୍ଲିଗଲା, 3 ତିରିକି 9, 3 ଦୁଗୁଣେ 6, 3 କେ
21।
3 କେ 3।
ତାପରେ 3।
ପୁଣି 3 କରେ ନେଲେ 5 ଓହ୍ଲି ଦେଖାଯାଉନି ରେ ମୋବାଇଲରେ।
3।
3 ନେଲେ 5 ଓହ୍ଲିଗଲା, 3 କେ 3, ଏଇଟା 3 ସତା 21।
3 କେ 3।
ଏବେ ଲସାଗୁ ହେବ କେତେ? ସବୁତିକ ଗୁଣ କୁହ।
2 ଦୁଗୁଣେ 4, 4 ଦୁଗୁଣେ 8।
ମୋତେ କହି ଚାଲ, ମୋତେ ଦେଖାଯାଉନି, ମୁଁ ମୋବାଇଲ ଅନେଇ। 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, 5 ଗୁଣନ 7। ଏଗୁଡ଼ା ନ କହିଲେ ଚଳିବ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24, 24 ପଞ୍ଚା 120, ଏ 7 ତିରିକି 21, 120 ଗୁଣନ 21, 120 ଗୁଣନ 21 ହେଇଯିବ କେତେ? 2520।
2520 ସବୁତକ।
Very good, very good. 2520। Lima, କେତେ ଜଲ୍ଦି ଗୁଣିଦେଲୁ, thank you. ହଉ, ତାପରେ 23 ନମ୍ବର କୋଶ୍ଚିନ୍ ଚାଲ। ତାପରେ କୋଶ୍ଚିନ୍ କ'ଣ ଅଛି? ମୁଁ ଏଇଟା ଚିରିଗଲା, ଆଉ କ'ଣ ଲାଭ? ଏଇଟା ଭଲ ଗାଇଡ଼ଟା ଥିଲା ଯେ, ଆଉ ଏଇଟା କ'ଣ ଦେଇଛି? ଲସାଗୁ ବାହାର କରିବା ଦେଇଛି। କ'ଣ କିରେ ଏଇଟା? 24, 36, କାହାର କାହାର? ଏଇଟା ତ ଆଉ ଦେଖାଯାଉନି, ଆଉ କ'ଣ? ଆର ପଟେ କେତେ ନମ୍ବର?
ଏଇଠି 24।
40, 36, 126 ଗଲା। ଆଉ 16, 28, 40 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା। 16, 28, ରହ, 16 କୁହ, 16, 28, ତାପରେ କ'ଣ?
40 ଦ୍ୱାରା
40 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା ନାଇଁ କି? ଏଇଟା କ'ଣ ନିଆଯିବ?
ଲସାଗୁ।
ଲସାଗୁ ବାହାର କରିବା ନା? ଗୋବରା, ଲସାଗୁ ବାହାର କରିବା ଜାଣୁଛୁ ତ? 2 କରି ନେଇଯାଅ। 2 ଅଷ୍ଟା 16, 2 କେ 2, 2 ଚଉକୁ 8, 2 ଦୁଗୁଣେ 4, 0। ପୁଣି 2 କରି ନିଅ। 2 ଚଉକୁ 8,
14।
10।
20।
ଲସାଗୁ ନେଉଛୁ ନା? ପୁଣି ନେଇଯାଅ। 2 ଦୁଗୁଣେ 4, 7 ଓହ୍ଲେଇଲା, 2 ପଞ୍ଚା 10। ଏବେ ସବୁ ମୌଳିକ ହେଇଗଲା। ଲସାଗୁ ସମାନ ଗୁଣି ଦେଉଛି ଡାଇରେକ୍ଟ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ପଞ୍ଚା 80, 80 ସତା 80 ଗୁଣନ 7, 8 ସତା 56।
56, 0 କଥା ଦେବ।
8 ସତା 56, 0, 560 ହେଇଗଲା। ତାପରେ କୋଶ୍ଚିନ୍ କୁହ। 25ଟା କରିକି ଛାଡ଼ିବା। 23 ଗଲା, 24। 24 ନମ୍ବର କ'ଣ ହେଉଛି? କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ, ଶ୍ରିୟା ପଢ଼ିଲୁ।
କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 24, 36 ଓ 54 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳେ 5 ରହିବ?
ସଂଖ୍ୟାଟିକୁ କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 24, 36 ଆଉ 54 ଦ୍ୱାରା ଭାଗ କଲେ
ସଂଖ୍ୟାଟିକୁ 24, 36 ଆଉ 54
ଭାଗଶେଷ 5।
ଭାଗଶେଷ 5।
ଭାଗ କଲେ
ଭାଗଶେଷ ପ୍ରତ୍ୟେକ ସ୍ଥଳେ 5 ରହିବ।
ଭାଗଶେଷ ଭାଗଶେଷ 5 ରହିବ, ମାନେ ସବୁଥିରେ ରହିବ 5। ଆଉ ଦେଖ, ଆମେ ଯଦି ଆଗ ଲସାଗୁ, ଆମେ ଯଦି ନାଇଁ ନାଇଁ, ବଳି ପଡ଼ିବ ବେଳକୁ ଆମେ ଫେଡ଼ିବା, ଯେଉଁ ଲସାଗୁ ବେଳକୁ ଏଠି କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା ମାନେ ଆଗ ତାକୁ ଲସାଗୁ ବାହାର କରିଦେବା। ଲସାଗୁ ବାହାର କରିସାରିଲା ପରେ ସେଥିରେ ଆମେ 5 ମିଶାଇଦେବା। ହେଲା, 24, 36 ଆଉ 54। ଲସାଗୁ କର, 2 କରି ନିଅ। 12 ଦୁଗୁଣେ 24, 18 ଦୁଗୁଣେ 36, ସତେ ର ନାଇଁ, 56 ଦେଇଛି। 2 ଦୁଗୁଣେ 4, 1 ବୋଲା 28, 28। ତାପରେ 2 2 ଚଉକ 12, 2 ନୂଆ 18, ଏଇଟା 2 କେ 2, 2 ଚଉକ 14, ଦୁଗୁଣେ 28 ନାଇଁ କି? ପୁଣି 2 କରି ନେବା। 2 ନେଲେ 2 ତିରିକି 6, 9 ଓହ୍ଲି ପଡ଼ିଲା, 2 ସତା 14। ପୁଣି କେତେରେ ନେବା? 3 କରି, 3।
3 3 9,
ଏବେ ଲସାଗୁ କରିଦିଅ।
2 ଦୁଗୁଣେ 4, 4 ଦୁଗୁଣେ 8,
2 4 ଦୁଗୁଣେ 8,
24, 24, 24 ତିରିକି 72।
72।
72।
2 ଦୁଗୁଣେ 4, ଦୁଗୁଣେ 8, 8 ତିରିକି 24, 24 ତିରିକି 72, 72 ସତା।
504।
504।
504।
4।
ଆମେ ଲସାଗୁ ଭୁଲ କରିଛେ କି? ଏତେ ବଡ଼ କ'ଣ ହେଉଛି? 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24, ଏଇଟା 7 ତିରିକି 21, 24 ଗୁଣନ 21, 24 ଗୁଣନ 21 କଲ। 24 ଦୁଗୁଣେ 48, 480, 24 କେ 24 କରିଦେଲ। କ'ଣ ଦେଖାଯାଉନି ମୋବାଇଲ, ଆଉ ମୁଁ କିଛି ବୁଝିପାରିଲିନି। ଦେଖାଗଲା। ମାନେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24, 24 କେ 24, 24 ଦୁଗୁଣେ 48, 24 ତିରିକି 72, 72 ସତା ହେଲେ ହେଇଯାଉଛି 504। ଠିକ୍ ଅଛି, 504। ଯେହେତୁ 5 ବଳି ପଡ଼ିବ ବୋଲି କହୁଥିଲା, 5 ଆମେ ମିଶାଇଦେବା। 504ରେ 5 ମିଶାଇଦେବା, 509।
9।
ଆମେ ଆନ୍ସର୍କୁ ଦେଖିକି ଏପଟେ ହଡ଼ବଡ଼େଇ ଗଲେ। ଆମ ଆନ୍ସର୍ ଠିକ୍ ଅଛି। ତାହେଲେ 25 ନମ୍ବର କୁହ, ଗୋଟେ କରିଦେଇକି ଛୁଟି ବନ୍ଦ କରିଦେବା। ଆଉ ଗୋଟେ କହ, ଆଉ ଗୋଟେ କୋଶ୍ଚିନ୍।
ତିନି ଅଙ୍କ
ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 6, 8
6, 8, 10 ଦ୍ୱାରା ବିଭାଜ୍ୟ?
ଏଇଟା ଭଲ କୋଶ୍ଚିନ୍ଟା। ତିନି ଅଙ୍କ ବିଶିଷ୍ଟ
କେଉଁ କ୍ଷୁଦ୍ରତମ ସଂଖ୍ୟା
କେଉଁ କ୍ଷୁଦ୍ରତମ ସଂଖ୍ୟା
6, 8 ଓ 10 ଦ୍ୱାରା ବିଭାଜ୍ୟ?
6, 8 ଓ 10 ଦ୍ୱାରା
10 ବିଭାଜ୍ୟ।
ଲସାଗୁ।
ବିଭାଜ୍ୟ। ଏବେ 6, 8, 10ର ଲସାଗୁ ନେଇଯାଅ।
ଦୁଇ କରେ।
2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ତିରିକି 6, 6 ଚଉକୁ 24, 24 ପଞ୍ଚା 120। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ?
ତିନି
100।
100। ଆନ୍ସର୍ ଠିକ୍ ଅଛି। ତିନି ଅଙ୍କ ବିଶିଷ୍ଟ 6, 8, 10 ସଂଖ୍ୟା ଦ୍ୱାରା 120, 120 ଦ୍ୱାରା ବିଭାଜ୍ୟ। କ'ଣ କିରେ ଧନ? ମୁଁ ଭାବୁଥିଲି କେତେ ବଳି ପଡ଼ିବ ବୋଲି 100ରେ ହରିଆ। ତାପରେ 26 ନମ୍ବର କୋଶ୍ଚିନ୍ଟା କହିଲ। 26 ନମ୍ବର ବେଗି ବେଗି କୁହ। ସେ ନହେଲେ ନାଇଁ, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କହୁନ କେତେ? କ୍ରମିକ ସଂଖ୍ୟାର ଲସାଗୁ ଯେ କହ।
ଦୁଇଟି କ୍ରମିକ 2 ଆଉ 3।
ହଁ।
1 ହବ।
ହଁ, କେମିତି? ଗସାଗୁ 1, 2 ଓ 3, 2 ଓ 3, ଏମାନଙ୍କର ଗସାଗୁ 1 ହେଇଯିବ।
ଗୁଣଫଳ।
ଗସାଗୁ ହେଇଗଲା, ଗସାଗୁ ହେଇଯିବ 1, କିନ୍ତୁ ସେ ଲସାଗୁ ପଚାରୁଛି। ଲସାଗୁ ହେଇଯିବ ସଂଖ୍ୟା ଦୁଇଟିର ଗୁଣଫଳ, ମାନେ 2 ଗୁଣନ 3 ସମାନେ 6। ଲସାଗୁ ଉତ୍ତର ଆସିବ କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ ବୋଲି ଆସିବ। ତାପରେ 27 ନମ୍ବର, ତାପର ନମ୍ବରଟା ଝିଅ କହ। 25 ଓ 20ର ଲସାଗୁ।
20ର ଲସାଗୁ।
25 ଓ 20ର ଲସାଗୁ।
ଲସାଗୁ। ଗସାଗୁ ଗୁଣଫଳ କେତେ?
ଲସାଗୁ ଓ ଗସାଗୁର ଗୁଣଫଳ, ଗସାଗୁର ଗୁଣଫଳ। ତାହେଲେ 25 ଆଉ 20ର ଲସାଗୁ ବାହାର କର ଆଗ, ଗୋଟେ ଥରକେ କର।
5 କରେ।
5 ପଞ୍ଚା 25, 5 ଚଉକୁ 20। ଗସାଗୁ ହେଇଗଲା କେତେ?
25 5 20।
ଗସାଗୁ ହେଇଗଲା 5। ଆଉ ଲସାଗୁ ହେଇଯିବ ସବୁ ଗୁଣିଦିଅ।
25 ଚଉ 100।
5 ପଞ୍ଚା 25, 25 ଚଉକୁ 100। ଲସାଗୁ ହେଇଗଲା 100। ସେ କହୁଛି ଗୁଣଫଳ କର, ଗୁଣଫଳ କର ତ। ତାହେଲେ 5 ଗୁଣନ 100, ଆଉ କ'ଣ? 5 ଗୁଣନ 100 ସମାନ କେତେ? 500। ଅପସନ୍ ଚେକ୍ କରିଦେବ, ହେଲା। 28 ନମ୍ବର କୁହ। ଏଇଟା ଆନ୍ସର୍ ମ୍ୟାଚ୍ କର, ଆନ୍ସର୍ ମ୍ୟାଚ୍ କର ଆଗ, ଅପସନ୍ ଚେକ୍ କର। 500, ଠିକ୍ ଅଛି। ଏଇଠି 25 ଗୁଣ 20 ହେଇଗଲା। ତାପରେ ନମ୍ବରଟା, କୋଶ୍ଚିନ୍ଟା କହ, 28 ନମ୍ବର। ଦୁଇଟି ସଂଖ୍ୟାର ଗସାଗୁ।
ସଂଖ୍ୟାର ଗସାଗୁ।
9।
90 ହେଲେ।
9।
90।
ନାଇଁ, 90।
90।
ଦୁଇଟି ସଂଖ୍ୟାର କ'ଣ? ଦୁଇଟି ସଂଖ୍ୟାର କ'ଣ ଝିଅ?
ଗସାଗୁ ଓ ଲସାଗୁ 90 ହେଲେ ସଂଖ୍ୟା
ଦୁଇଟି ସଂଖ୍ୟାର ଗସାଗୁ 9 ଓ ଲସାଗୁ ଲସାଗୁ 90 ହେଲେ
90।
ସଂଖ୍ୟା ଦୁଇଟିର ଗୁଣଫଳ
ଗୁଣଫଳ କେତେ?
ମୁଁ ତ କହୁଥିଲି ଏଇଟା 9 ବୋଲି।
ଏଇଠି 90।
ଦୁଇଟା କହୁଥିଲି।
ଆମେ ଏଇଟା କହୁଥିଲୁ।
ସଂଖ୍ୟା ଦୁଇଟିର ଗୁଣଫଳ।
ଗୁଣଫଳ କେତେ? ଗୁଣଫଳ କେତେ? ସଂଖ୍ୟା ଦୁଇଟିର ଗୁଣଫଳ ସମାନ, ଏଇଟା ଆଗରୁ କରିଥିଲେ ଗୋଟେ। ଗୁଣଫଳ ସମାନ ଲସାଗୁ ଏକା କଥା, ଲସାଗୁ ଗୁଣନ ଗସାଗୁ କିମ୍ବା ଗସାଗୁ ଗୁଣନ ଲସାଗୁ, ଯାହା କଲେ ବି ଚଳିବ। ଲସାଗୁଟାକୁ ପକେଇଛି 90 ଗୁଣନ 9 ହେଲେ 9 9 81, 9 0 0, 810। କେତେ ହେଲା? 810। ତାପରେ ନମ୍ବରଟା କୁହ, 29 ନମ୍ବରଟା କୁହ। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ
କେଉଁ 7 ବିୟୋଗ କଲେ ବିୟୋଗଫଳ 8, 10 ଓ 12 ଦ୍ୱାରା ବିଭାଜ୍ୟ ହେବ।
କେଉଁ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ?
7 ବିୟୋଗ କଲେ।
7 ବିୟୋଗ କଲେ
ବିୟୋଗ ଫଳ
8, 10, 12।
10, 12 ଦ୍ୱାରା ବିଭାଜ୍ୟ ହେବ।
8, 10, 12 ଦ୍ୱାରା
ବିଭାଜ୍ୟ ହେବ।
ବିଭାଜ୍ୟ ହେବ, ବିଭାଜ୍ୟ ହେବ। ଆଗ କ'ଣ କରିଦେବା? 8, 8, 10, 12ର ଆମେ ଲସାଗୁ ନେଇଯିବା। କେତେ? 7 ବିୟୋଗ କହିଥିଲା ପରା, 2 କରେ 2 ଚଉକୁ 8, 2 ପଞ୍ଚା 10, 2 ଚଉକ 12। ପୁଣି 2 କରି ନିଅ, 2 ଦୁଗୁଣେ 4, 5 ବଳିଲା, 2 ତିରିକି 6। ଏବେ ଲସାଗୁ ହେଇଯାଉ।
2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା
2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40, 4 ତିରିକି 12, 120। ଲସାଗୁ ହେଇଗଲା 120। ସେ କେତେ ବଳିବ ବୋଲି କହିଥିଲା? 7 ବଳିବ, 7 ବଳିବ। ତାହେଲେ 120 ଫେଡ଼ାଣ 7 କରିଦିଅ। 120ରୁ 7 ଗଲେ କେତେ? 113।
113।
ନାଇଁ, 113। ଦେଖିବା। ପ୍ରଶ୍ନ ଆମର କ'ଣ ଦେଇଥିଲା? ପ୍ରଶ୍ନ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ଓ 7 ବିୟୋଗ କଲେ କହିଛି ମାନେ ଯୋଗ ହେବ। 7 ବିୟୋଗ କଲେ ମାନେ ଯୋଗ ହେବ। 120 ମିଶାଣ 7 ସମାନ 127। Very good. 127ରୁ 7 ଗଲେ କେତେ? 120। ତାମାନେ 120ଟା ବିଭାଜ୍ୟ ହେବ। 127ରୁ 7 ଫେଡ଼ି ଦିଅ। 127ରୁ 7 ଗଲେ 120। 120ଟା 8 ଦ୍ୱାରା, 10 ଦ୍ୱାରା, 12 ଦ୍ୱାରା ବିଭାଜ୍ୟ।
ବିୟୋଗ ଦେଇଥିଲେ ଯୋଗ।
ହଁ, ଯୋଗ ବିୟୋଗ କରାଯିବ। ତାପରେ କୋଶ୍ଚିନ୍ଟା କ'ଣ ଝିଅ କହ? 30, 30, ଏ ଗୋଟେ ଛାଡ଼ିଦେବି। ତାପରେ କୋଶ୍ଚିନ୍ଟା, କେଉଁ କ୍ଷୁଦ୍ରତମ ସଂଖ୍ୟାରେ
5 ଯୋଗ କଲେ?
କେଉଁ କ୍ଷୁଦ୍ରତମ
ଦେଖାଯାଉନି କ'ଣ କିରେ? ଅଲ ରହମ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ
ଯୋଗଫଳ
ଯୋଗଫଳ
6, 8, 12 ଦ୍ୱାରା ବିଭାଜ୍ୟ।
8, 12 ଦ୍ୱାରା ବିଭାଜ୍ୟ ହେବ।
6
6, 8, 12 ଦ୍ୱାରା ବିଭାଜ୍ୟ ହେବ। ଏଇଟା ଯୋଗ କଲେ କହିଛି,
ବିୟୋଗ କରାହବ।
ହେଲା।
6, 8, 12ର।
ତାହେଲେ 6, 8, 12 ଲସାଗୁ ନେଇଥିଲ।
ଲସାଗୁ।
6, 8, 12। ମୋ ହାତ କାଟିଲାଣି ମୋବାଇଲ ଧରି ଧରିକା। 2, 2 ତିରିକି 6, 2 ଚଉକୁ 8, 2 ଚଉକ 12, ପୁଣି 2 କରେ 3 ଓହ୍ଲି ପଡ଼ିଲା, 2 ଦୁଗୁଣେ 4, 2 ତିରିକି 6। ଲସାଗୁ ତୁମେ ଗଣି ଦିଅ।
ଯା 3 ଘରେ ଯାଇଥାନ୍ତା ତିନିଟା।
3 କେ 3, 2, 3 କେ 3। ଲସାଗୁ ସମାନ 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24। ହେଇଗଲା କେତେ?
24।
24। 24ରେ କେତେ ଯୋଗ କରିବ?
ବିୟୋଗ କରାହବ 5।
କହୁଛି କେତେ ଯୋଗ କଲେ ଯୋଗଫଳ 6, 8, 12 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 24ରୁ ଆମେ ଯୋଗ କହିଛି, 24ରୁ 5 ଫେଡ଼ି ଦିଅ। 24ରୁ 5 କଲେ କେତେ?
19।
19ଟା କ'ଣ ବିଭାଜ୍ୟ? ଲସାଗୁ ଠିକ୍ ଅଛି କ'ଣ ଚେକ୍ କରିଦିଅ। 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24।
19।
ହଁ, 24ରୁ 5 ଗଲେ 19। 19ରେ 5 ଯୋଗ କର। 19ରେ 5 ଯୋଗ କଲେ ହେଉଛି 24। 24ଟା 6 କଣିକାରେ ବିଭାଜ୍ୟ, ଆଉ କ'ଣ ହେଇଗଲା? ଠିକ୍ ଅଛି। 19ରେ ଏଇଟା କ'ଣ ଦେଖାଯାଉନି? ସେ କ'ଣ କହୁଛି? 5, 24ରୁ 5 ଗଲେ ହେଲା 19। 19ରେ କହୁଛି 19ରେ 5 ଯୋଗ କର। 19ରେ 5 ଯୋଗ କଲେ ଯାଇକି 6 ଦ୍ୱାରା ବିଭାଜ୍ୟ ହେବ। 19ରେ 5 ଯୋଗ କଲେ ହେଇଗଲା 24। 24ଟା 6 ଦ୍ୱାରା ବିଭାଜ୍ୟ ହେବ ନା ହେବନି? ହେବ। 8 ଦ୍ୱାରା ବି ହେବ, 12 ଦ୍ୱାରା ବି ହେବ। ହେଇଗଲା। ତାପରେ ପ୍ରଶ୍ନ କ'ଣ ଅଛି?
କେଉଁ କ୍ଷୁଦ୍ରତମ ନାହିଁ, ଚାରି ଅଙ୍କ
ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ
ସଂଖ୍ୟା 6, 8, 14।
ଚାରି ଅଙ୍କ ବିଶିଷ୍ଟ କେଉଁ
ବୃହତ୍ତମ ସଂଖ୍ୟା?
6, 8, 14 ଦ୍ୱାରା ବିଭାଜ୍ୟ ହେବ।
ବିଭାଜ୍ୟ।
6, 8, 14 ଦ୍ୱାରା
ବିଭାଜ୍ୟ।
ବିଭାଜ୍ୟ। ତାହେଲେ ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 6, 8, 14ର ଆମେ ଲସାଗୁ ନେଇଯାଅ। 6, 8, 14 ଲସାଗୁ ହେବ ନା? 6, 8, 14ର ଲସାଗୁ ନେଇଗଲେ 2, 2 ତିରିକି 6, 2 ଚଉକୁ 8, ଏଇଟା 2 ସତା 14, ଆଉ ଯିବନି। 2, 2 ତିରିକି 6, 6 ଚଉକୁ 24, 24 ସତା ଆମକୁ 24 ସତା ପଣିକି ଆସୁନି। 168, 168। ସେ କହୁଛି ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା 9999। ତାହେଲେ ହରଣ କର। ରୁହ, ଆମେ ପାଇଗଲେ 168, ଲସାଗୁ ପାଇଗଲେ 168। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। 9999କୁ ଆମେ 168ରେ ହରଣ କରିବା। ଦେଖ, ଏଠି ତିନିଟା ଅଛି, ଏଠୁ ତିନିଟା ନିଅ, ହେଲା। ହେଲେ 168 ଶୋକ 6 ଅଷ୍ଟା 48, 8 ରଖିନେଲା 4, 6 ଶୋକ 36, 36 4 40, ରଖିନେଲା 4, 6 କେ 6, 6 4 10, ବେଶୀ ହେଇଗଲାଣି ତ ସହଜ ଶୋକ ନେଲା ବେଳକୁ ବେଶୀ ହେଇଯାଉଛି। ପଞ୍ଚା ନିଅ, ପଞ୍ଚା ନେବା, ପଞ୍ଚା ନିଅ। 8 ପଞ୍ଚା 40, ରଖିନେଲା 4, ତାପରେ 5 ଶୋକ 30, 30 4 34, 34 ରଖିନେଲା 3, 5 କେ 5, 5 3 8 ହେଲା। ବର୍ତ୍ତମାନ ଫେଡ଼ି ଦିଅ। 9 0 9, ଏଠି 9ରୁ 4 ଗଲେ 5, ଏଠି 9ରୁ 8 ଗଲେ 1, 1509, 159 କମିଯାଉଛି 168ରୁ, ଏଇ 9ଟା ଓହ୍ଲେଇ ଦିଅ। 1599 କେତେ ନେବା ଦେଖ। ଏଠି ନୂଆ ନେବା, 9 ନେଇଗଲେ 9 ଅଷ୍ଟା 72, ରଖିନେଲା 2, 9 ଶୋକ 9 ଶୋକ 54, 54 7, 7 4 11,
1512।
1512, 1512। 9ରୁ 2 ଗଲେ 7, ଏଠି 9ରୁ 1 ଗଲେ 8, 5ରୁ 5 ଗଲେ 0, 1ରୁ 1 ଗଲେ 0, 87, 87 ବଳି ପଡ଼ିଲା। ଯେହେତୁ 87 ବଳି ପଡ଼ିଲା, ଏଇ 9999ରେ ଆମେ ଯଦି ମିଶାଇ ଦେବା ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ସେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଆମେ 9999ରୁ ଏ ଯେଉଁଟା ବଳିଛି ସେଇଟା ମାଇନସ୍ କରିଦିଅ, 87 ଫେଡ଼ିଦିଅ। ଏଠି 9ରୁ 7 ଗଲେ 2, ଏଠୁ 9ରୁ 8 ଗଲେ 1, 9କୁ 9, 1 9, 9912 ସଂଖ୍ୟାଟି 6, 8, 14 ଦ୍ୱାରା ବିଭାଜ୍ୟ ହେଇଗଲା। ଯେଉଁଟା ମାନେ ହରିଦେବ, ହରିଲା ପରେ ଯେଉଁଟା ବଳିଲା ତାକୁ ସେଥିରୁ ଫେଡ଼ିଦେବ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଆନ୍ସର ସମ୍ପୂର୍ଣ୍ଣ ଭୁଲ ବହିର। ମାନେ ଆମେ ଆଗ 6, 8, 14ର ଲସାଗୁ ନେବା। ଯେତିକି ଲସାଗୁ ହେଲା ସେଇ ଲସାଗୁକୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ହରଣ କରିବା। ହରଣ କରିସାରିଲା ପରେ ଯେଉଁ ଭାଗ ଶେଷଟା ରହିଲା ସେଇଟା ସେଥିରୁ ଫେଡ଼ିଦେବା। ବୁଝିପାରିଲ? ତାପରେ କୋଶ୍ଚିନ୍ଟା କ'ଣ ଆଉ ଗୋଟେ ରହିଗଲା, କହିଦିଅ।
ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ
ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 6, 8, 14 ଦ୍ୱାରା
ନା କେତେ ଯାଇଥିଲା? 31, 32। ଚାରି ଅଙ୍କ ବିଶିଷ୍ଟ
କ୍ଷୁଦ୍ରତମ ସଂଖ୍ୟା
କେଉଁ କ୍ଷୁଦ୍ରତମ ସଂଖ୍ୟା?
କ୍ଷୁଦ୍ରତମ ସଂଖ୍ୟା 6, 8 ଓ 14 ଦ୍ୱାରା ବିଭାଜ୍ୟ।
6, 8, 14 ଦ୍ୱାରା ବିଭାଜ୍ୟ।
ଏଇଟା
ଏଇଟା କ୍ଷୁଦ୍ରତମ ପଚାରିଛି, ବିଭାଜ୍ୟ ହେବ। ଏମିତି 6, 8, 14ର ଲସାଗୁ ନେଇଯାଅ। 6, 8, 14, 6, 8, 14ର 2 ତିରିକି 6, 2 ଚଉକୁ 8, 2 ସତା 14, 2 ତିରିକି 6, 6 ଚଉକୁ 24, 24 ସତା 168, 168 ହେଇଗଲା।
ଯିବନି।
168। ସେ କହିଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିଭାଜ୍ୟ ହେବ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ?
ହଜାର।
ହଜାରେ। ହଜାରେକୁ ଆମେ କ୍ଷୁଦ୍ରତମ।
ଏଇଟା ବୃହତ୍ତମ ଦେଇଥିଲା, ଏଇଟା
ହଜାରେକୁ ଆମେ 168ରେ ହରଣ କରିଦେବା। 168ରେ ହରଣ କରିଦିଅ। କେତେ ଯାଇଥିଲା?
ସେତେବେଳେ ଯେଉଁ ପୂର୍ବଟାରେ ଯାଇଥିଲା 100, 150, 500 ଯିବ ହାରି, 68 ସେ ଚଉକୁ ଯିବ।
100।
ପଞ୍ଚା ନେଲେ କେତେ ହେଉଛି?
840।
840।
ପଞ୍ଚା ନେଲେ ପାଞ୍ଚ ଅଷ୍ଟା 40, ରଖିନେଲା 4, ପାଞ୍ଚ ଚଉକ 30, 30 ଚାରି 34, ରଖିନେଲା 3, ପାଞ୍ଚ କେ ପାଞ୍ଚ, ପାଞ୍ଚ ତିନି ଆଠ, ଶୂନ, ଏକ ଦଶ ଦଶ, ଦଶରୁ ଚାରି ଗଲେ ଛଅ, ଏଠି ଅଛି ଆଉ
840।
ନଅ, ନଅରୁ ଆଠ ଗଲେ ଏକ।
ନଅରୁ ଆଠ ଗଲେ ଏକ, 160। କେତେ ବଳିଲା ଦେଖ,
160।
160 ବଳିଗଲା।
ହେତିକି ହବ ତ?
ହେଲା, 160 ବଳିଲେ ଆମେ କ'ଣ କରିବା? ଏଇ ହଜାରେରୁ 160 ମାଇନସ୍ କଲେ ଆମେ ପାଇଯିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା?
ଏଟା ମିଶା ହବ ବୋଧେ।
ଶୁଣ, କଥାଟା ଶୁଣ। ହଜାରେରୁ 160 ଆମେ ମାଇନସ୍ କରିଦେଲେ ଆମେ ପାଇଯିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଯିବା।
3 ଅଙ୍କ ବିଶିଷ୍ଟ।
କିନ୍ତୁ ଯେତେବେଳେ ବୃହତ୍ତମ ସଂଖ୍ୟା ସେଠି ପଚାରିଥିଲା, ଡାଇରେକ୍ଟ ମାଇନସ୍ କରିଦେଉଥିଲେ, ବୃହତ୍ତମ ସଂଖ୍ୟା ବି ପାଇବା ନା।
ହଁ।
କିନ୍ତୁ ଏଠି କ୍ଷୁଦ୍ରତମ ପଚାରିଛି, ମାନେ 160ରୁ, ଦେଖ ଏଠି 160ରୁ ଆମେ, ସରି, 168ରୁ 160କୁ ଆମେ ମାଇନସ୍ କରିଦେବା।
କ୍ଷୁଦ୍ରତମ ମିଶ୍ରଣ।
8।
160ରୁ 68କୁ, 168ରୁ 160 ଆମେ ଫେଡ଼ିଦେବେ, ଆଉ ବଳିଲା ଆଠ।
8।
ଆଠ।
ମାନେ 160 ଅଛି ନା, ଯଦି ଆଉ ଆଠ ଥାନ୍ତା 168 ହେଇଥାନ୍ତା, 168 କେ 168 ପାଇଥାନ୍ତେ ଆମେ।
ହୁଁ।
ବୁଝି ହେଉଛି ନା ନାହିଁ? ତେଣୁକରି ଆଠ ଆଉ ନିଅଣ୍ଟ ପଡ଼ିଲା। କେତେ ନିଅଣ୍ଟ ପଡ଼ିଲା?
ଆଠ।
8।
ଆଠ ନିଅଣ୍ଟ ପଡ଼ିଲା। ସେଇ ଆଠକୁ ଆମେ କ'ଣ କରିଦେବା? ହଜାରରେ ମିଶାଇଦେବା, ସମାନ 1008।
ହଜାର। ଆଠ।
ବୁଝିପାରିଲ? 1008 ସଂଖ୍ୟାଟି 6, 8, 14 ଦ୍ୱାରା ବିଭାଜ୍ୟ ହେଇଯିବ। ଏବେ ମନେ ରଖ, କ୍ଷୁଦ୍ରତମ ବେଳକୁ କ'ଣ କରିବ ଆଉ ବୃହତ୍ତମ ବେଳକୁ କ'ଣ କରିବ?
କ୍ଷୁଦ୍ରତମ ବସିକି ମିଶାଣ।
ଫେଡ଼ାଣ।
ଭାଜକରୁ ଭାଗଶେଷଟା ଫେଡ଼ିବ, ଯାହା ଫଳ ବଳିଲା ଭାଜ୍ୟରେ ମିଶେଇବ। ଆଉ ବୃହତ୍ତମ ବେଳକୁ ଡାଇରେକ୍ଟ ଯାହା ଭାଗଶେଷ ହେଇଛି ତାକୁ ଫେଡ଼ିଦେବ।
ଡାଇରେକ୍ଟ।
ବୁଝିଗଲ?